ଓଡ଼ିଶା ଗସ୍ତରେ ଥିବା ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନ ସମ୍ବର୍ଦ୍ଧିତ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ନାଗରିକ ସମ୍ବର୍ଦ୍ଧନାରେ ଯୋଗଦେଲେ ଆନ୍ଧ୍ର ରାଜ୍ୟପାଳ। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବିଶ୍ବଭୂଷଣ କହିଛନ୍ତି, ଶେଷ ପର୍ଯ୍ୟନ୍ତ ମୁଁ ରାଜ୍ୟ ଲାଗି କାର୍ଯ୍ୟ କରିଚାଲିବି। His excellency ସମ୍ବୋଧନକୁ ମୁଁ ପସନ୍ଦ କରେନି, ତେଣୁ ଏଭଳି ସମ୍ବୋଧନ ନ କରିବାକୁ କହିଛନ୍ତି ଆନ୍ଧ୍ର ରାଜ୍ୟପାଳ। ସେପଟେ ବିଶ୍ୱଭୂଷଣଙ୍କୁ ନେଇ ଓଡ଼ିଶା ଗର୍ବିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ।
ସାଧାରଣ ମଣିଷର ସେବା କରିଛି। ଏ ଦେଶ, ରାଜ୍ୟ, ମାଟି, ମା, ମଣିଷ ତାକୁ ଭଲ ପାଇଛି। ସେଇଭଳି ଭାବରେ ରାଜ୍ୟପାଳ ହିସାବରେ ମୋର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ମୁଁ ସମ୍ପାଦନ କରେ ଏବଂ ଦେଶର, ରାଜ୍ୟର ଏବଂ ମୋ ଯେଉଁ ରାଜ୍ୟ ଅଛି ଆନ୍ଧ୍ରର, ଏ ସମସ୍ତର ସବୁ ଲୋକଙ୍କର ସେବା କେମିତି କରିପାରିବି।
ବଡ଼ ସମସ୍ୟା ପୋଲାଭରମ, ସେ ନେଇ ଆପଣଙ୍କର କିଛି କାର୍ଯ୍ୟ?
ସେସବୁ ଜିନିଷ ସେଗୁଡ଼ାକ ରାଜ୍ୟସ୍ତରୀୟ ନିଆଯିବ, କାହିଁକି ଗଭର୍ଣ୍ଣର ତାର ଯେଉଁ ସାମ୍ବିଧାନିକ ଯେଉଁ ସୀମା ରହିଛି, ତାର ସୀମା ଭିତରେ ମୋତେ ରହିବା ପାଇଁ ହେବ।
ସମୟ ଅନୁସାରେ ବିଲକୁଲ ନ ବଦଳିଥିବା ଲୋକର ନାଁ ହେଲା ବିଶ୍ବଭୂଷଣ ହରିଚନ୍ଦନ। ତାଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିଥାଇପାରେ କେତେବେଳେ କୌଣସି ବିଷୟରେ ନିଜର ଆଦର୍ଶ, ନିଜର ବିଚାର, ନିଜର ଯେଉଁ କନଭିକ୍ସନ ୟାକୁ ନ ଛାଡ଼ିଥିବା କାରଣରୁ, ବୋଧହୁଏ ସେଇ ସ୍ପଷ୍ଟତା, ସେଇ କନଭିକ୍ସନ କାରଣରୁ ଯେଉଁଟା ଠିକ୍ ସେଇଟା ଠିକ୍, ଯେଉଁଥିରେ ସହମତି ନାହିଁ ସେଥିରେ ସହମତି ନାହିଁ। ଇଏ ଦୃଢ଼ ମନା ଆଜି ଦିନର ସାମାଜିକ ଜୀବନରେ, ମୁଁ କେବଳ ରାଜନୀତି କହୁନି, ସାମାଜିକ ଜୀବନରେ, କାରଣ ଆମେ ଗୋଟିଏ ଲଘୁ ଛଳରେ ଗୋଟିଏ କଥା କହୁ, ଯୋଉ ଜିତା ଓ ସିକନ୍ଦର, ସାମାଜିକ ଜୀବନରେ, ରାଜନୀତିରେ, କର୍ପୋରେଟରେ ଯିଏ ସଫଳତା ଆଣିଲା ସିଏ ହିଁ ସଫଳ। ତାକୁ ସମାଜ ଆଦର କରେ, ସମାଜ ତାକୁ ସମ୍ମାନ କରେ, ସମାଜ ତାକୁ ସ୍ନେହ କରେ। କିନ୍ତୁ ତାକୁ ସେ ମୁହଁରୁ ବାହାରିବା, ଯିଏ ବାହାରେ ଆଉ ବିଶେଷ କରିକି ରାଜନୀତିକ ଜୀବନରେ ଥାଇକି ଯିଏ ବାହାରେ, ତାକୁ ରାଜଶ୍ରୀ କୁହାଯାଇପାରିବ। ଆଜି ଆମ ଓଡ଼ିଆ ସାମାଜିକ ଜୀବନରେ ଖୁବ୍ କ୍ୱଚିତ ଏ ପ୍ରକାର।